ଆଜି ହେଉଛି ଆପଣଙ୍କର 18/6/2020 ଗୁରୁବାର, ଯେଉଁଟାକି ଆପଣଙ୍କର ଆଜିର 1427 ସାଲ 1942 ଶକାବ୍ଦ 2077 ସମ୍ବତ, ଆପଣଙ୍କର ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱାଦଶ ତିଥି ରହିବ 9:40 ପର୍ଯ୍ୟନ୍ତ। 9:40 ପରେ ଆପଣଙ୍କର ଆସିବ ତ୍ରୟୋଦଶୀ। ତା ସହିତ ଆପଣଙ୍କର ଯଦି ଦେଖିବା, ଆଜି ମେଷଚନ୍ଦ୍ର ରହିଛି ଦିନ 3ଟା 7 ପର୍ଯ୍ୟନ୍ତ, 3ଟା 2 ପର୍ଯ୍ୟନ୍ତ ଏବଂ 3ଟା 2 ପରେ ଆପଣଙ୍କର ଆସିବ ବୃଷଚନ୍ଦ୍ର। ଆପଣଙ୍କର ଦ୍ୱିଜ ନକ୍ଷତ୍ର ସେମିତି ରହିବ ସକାଳ 8:30 ପର୍ଯ୍ୟନ୍ତ, 8:30 ପରେ ଆସିବ ଆପଣଙ୍କର କୃତିକା। ତ ଆଜି ଯେଉଁ ପିଲା ଜନ୍ମ ନେବେ, ସାଧାରଣ ଭାବରେ ସକାଳ 8:30 ଭିତରେ ଯେଉଁ ପିଲା ଜନ୍ମ ନେବେ ସେମାନଙ୍କର ରହିବ ଦ୍ୱିଜ ନକ୍ଷତ୍ର ଏବଂ ଆପଣଙ୍କର ମେଷ ରାଶି, ଏବଂ 8:30ରୁ 3ଟା 20 ପର୍ଯ୍ୟନ୍ତ ଆପଣଙ୍କର ରହିବ କୃତିକା, ମେଷ ରହିବ 3/1। ତାପରେ ଯେଉଁ ପିଲା ଜନ୍ମ ହେବେ ସବୁ 3/2 ସକାଳ ପର୍ଯ୍ୟନ୍ତ। ତାପରେ ଦେଖିବା ଆପଣଙ୍କର ଘାତଚନ୍ଦ୍ର ଏବଂ ଘାତବାର। ଘାତଚନ୍ଦ୍ର ରହିଛି ଆପଣଙ୍କ ମେଷ ରାଶିର, ଦିନ 3ଟା 2 ପରେ ଆପଣଙ୍କର ଆସିବ ବିଛା ରାଶିର ଘାତଚନ୍ଦ୍ର। ତ ମେଷ ଏବଂ ବିଛା ଏମାନେ ମଧ୍ୟ ଆଜି ଟିକେ ସତର୍କ ରହିବା ଦରକାର କି ଆପଣଙ୍କର ଶୁଭକର୍ମ ଆଜି ବର୍ଜନୀୟ। ଆଉ ଘାତବାର ରହିଛି ଆପଣଙ୍କର ତୁଳା ଏବଂ କୁମ୍ଭ ରାଶିର। ତୁଳା ରାଶି ଏବଂ କୁମ୍ଭ ରାଶି ସାଧାରଣ ମାନେ ଆପଣମାନେ ଆଜି ଟିକେ ସତର୍କ ରହିବା ଦରକାର କି ଘାତବାରର ଟିକେ ପ୍ରଭାବ ରହିଥାଏ, ଯେଉଁଟାକି ପ୍ରତି କାମ ଟିକେ ଟିକେ ସହଜରେ ହେଇନଥାଏ, ତ ସେଥିପାଇଁ ଟିକେ ଲକ୍ଷ୍ୟ ଦେବେ। ତା ସହିତ ଆପଣଙ୍କ ଯଦି ଦେଖିବା ଯୋଗିନୀ, ଯୋଗିନୀ ନୈଋତ୍ୟ ଦିଗରେ ରହିବେ, ସକାଳ 9:40 ପରେ ଆପଣଙ୍କର ଆସିବେ ଆପଣଙ୍କ ଦକ୍ଷିଣ ଦିଗକୁ। ତ ଏଇ ଯେଉଁ ନୈଋତ୍ୟ ଏବଂ ଦକ୍ଷିଣ, ଏଇଠି ଆପଣଙ୍କର ଟିକେ ସେ ଦିଗକୁ ଯାତ୍ରା କରିବା ଏତେ ଶୁଭଙ୍କର ନୁହେଁ। ତା ସହିତ ଆପଣ ପୁଷ୍କର ଦୋଷ ଯଦି ଦେଖିବା, ଗୋଟିଏ ପାଦ ଲାଗୁଛି, ଯାହାକି ରହିଛି ତିଳକାଞ୍ଚନ ଦାନ, ଏହାର ପ୍ରତିକାର ବ୍ୟବସ୍ଥା ରହିଛି। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଏବେ ଆମେ ଦେଖିବା, ଲେଖିକି ରଖନ୍ତୁ। ତ ଶୁଭ ମୁହୂର୍ତ୍ତ ରହିଛି ଯେଉଁଟାକି ସକାଳ 9:35ରୁ ଆପଣଙ୍କର 11:21 ପର୍ଯ୍ୟନ୍ତ। ତାପରେ ରହିଛି ଆପଣଙ୍କର ସନ୍ଧ୍ୟା 7ଟା 7ରୁ ଆପଣଙ୍କର ରାତି 9ଟା 17 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ରହିଛି ମଧ୍ୟରାତ୍ରିରେ 1:09ରୁ ଆପଣଙ୍କର 2ଟା 19 ପର୍ଯ୍ୟନ୍ତ। ଏଇ ଯେଉଁ ସମୟ ରହିଛି, ଇଏ ହେଉଛି ଶୁଭ ମୁହୂର୍ତ୍ତ ଆଜିର। ୟାକୁ ନିଶ୍ଚୟ ଏଇ ସମୟ ଗୁଡ଼ିକରେ ଆପଣଙ୍କର ଯାହା କିଛି ସ୍ୱତନ୍ତ୍ର କରିବାର ଅଛି ଏଇ ସମୟରେ କରିବେ। ଆଉ ଶୁଭ ମୁହୂର୍ତ୍ତ ଯଦି ଦେଖିବା, ଆପଣଙ୍କର ସେମିତି ମଧ୍ୟାହ୍ନ ସମୟରେ 1:26ରୁ ସନ୍ଧ୍ୟା 6ଟା 24 ପର୍ଯ୍ୟନ୍ତ ଏବଂ ରାତି 11ଟା 47ରୁ ଆପଣଙ୍କର ସେ 1:09 ପର୍ଯ୍ୟନ୍ତ ରହିବ ଆପଣଙ୍କର ଅଶୁଭ ସମୟ। ତ ସାଧାରଣ ଭାବରେ ଆଜିର ଏଇ ଯେଉଁ ସମୟ ଗୁଡ଼ିକରେ ଆପଣଙ୍କର ଟିକେ ଲକ୍ଷ୍ୟ ରଖିକି ପ୍ରତି କାମ କରିବା ନିହାତି ଆପଣଙ୍କ ପାଇଁ ଜରୁରୀ ରହିଛି। ବେଲ ଗଛକୁ କିଭଳି ଭାବରେ ପୂଜା କଲେ, ଯେଉଁଟାକି ବେଲଗଛ ଭଗବାନ ଶିବଙ୍କର ଯେଉଁଟାକି ପ୍ରିୟ ଗଛ, ତ ବେଲପତ୍ରକୁ ନେଇକି ଆମ ଅଭିଷେକ କରାଯାଇଥାଏ। ବେଲପତ୍ରକୁ ନେଇକି ବହୁତ କିଛି ଆମର ଉପଚାର ମଧ୍ୟ ରହିଥାଏ, ଆମ ଜ୍ୟୋତିଷ ମତରେ ମଧ୍ୟ ରହିଛି, ବିଜ୍ଞାନ ମତରେ ମଧ୍ୟ ରହିଛି। ତ ସେମିତି ଗୋଟେ ଦୁର୍ଲଭ ଗଛ ଆପଣଙ୍କ ବେଲଗଛକୁ ନେଇକି ଆମର ଆଜିର କ'ଣ ରହିଛି ସ୍ୱତନ୍ତ୍ର ଉପସ୍ଥାପନା, ଯେ କିଭଳି ଭାବରେ ଆମେ ଉପାସନା କରିବା, କ'ଣ ତା'ର କେମିତି ଉପକାରିତା ଆମେ ଲାଭ କରିପାରିବା। ଯଦି ଆମେ ପ୍ରତ୍ୟେକ ସୋମବାର ଦିନ 11ଟି ବେଲପତ୍ର, ତା ସହିତ 11 ପ୍ରକାର ଦ୍ରବ୍ୟ, ଯେମିତିକି ଜଳ, ଗଙ୍ଗାଜଳ, ଗୋଲାପ ଜଳ, ଅଗୁର, ତା ସହିତ ଆପଣଙ୍କର ଯେଉଁଟା ମହୁ, ଆପଣ ଜାଇଫଳ, ଜାଇତ୍ରୀ, ହରିଡ଼ା, ବାହାଡ଼ା ଏବଂ ଅଁଳା, ୟାକୁ ମିଶାଇ ଆପଣ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଦେଖିବେ ଆପଣଙ୍କର ଯାହା ବି ମନ ଭିତରେ ଗୋଟେ ଆପଣ ନେବେ ପୂର୍ଣ୍ଣ ଯେଉଁଟା କୁହନ୍ତି ଭାବିଥିବେ, ସେଗୁଡ଼ିକ ନିଶ୍ଚୟ ଫଳବତୀ ହେବ। କିନ୍ତୁ ଆପଣ 16ଟି ସୋମବାର ୟାକୁ କଣ୍ଟିନ୍ୟୁ କରିବେ। 16 ସୋମବାର ଯେବେ ସରିବ ସେଠି ଗୋଟେ ଅଭିଷେକ କରାଇବେ, ତାପରେ ଦେଖିବେ ଆପଣ କାମ ନିଶ୍ଚୟ ହେଇଯିବ। ଗୁରୁବାର ଆମ ଶାସ୍ତ୍ର ମତରେ ଗୁରୁବାର ଦିନ ଆପଣଙ୍କର ଯଦି ବେଲପତ୍ରରେ ଅଭିଷେକ କରାଯାଏ ଭଗବାନଙ୍କର 108 ବେଲପତ୍ରରେ ଏବଂ ଆପଣଙ୍କର 108 ଜଳ ଚଢ଼ାଯାଏ, ଆପଣ ଯେକୌଣସି କାମ ଭାବିଥିବେ ବା ଅଟକିକି ଥିବ ସେଗୁଡ଼ିକ ଥରେ ଚେଷ୍ଟା କରନ୍ତୁ, ଦେଖିବେ କାମ ଗୁଡ଼ିକ ନିଶ୍ଚୟ ଫଳବତୀ ହେଇଯିବ। ଯେଉଁ ପିଲାମାନଙ୍କର ବିବାହ ହେଇପାରୁନି ନିହାତି ସେଇ ଷ୍ଟେପ୍ ନେବେ। ଯେମିତିକି ଆପଣ ଶ୍ରାବଣ ମାସ ଆସୁଛି କିମ୍ବା ଆଗକୁ କାର୍ତ୍ତିକ ମାସ ଆସିବ, ବୈଶାଖ ମାସ ଆସିବ, ଏଗୁଡ଼ିକ କରି ଯଦି ଏଇ ସମୟରେ ଏଇ ଷ୍ଟେପ୍ ନେବେ, ଯେମିତିକି ଆପଣଙ୍କର ଭଗବାନଙ୍କର ଅଭିଷେକ କରାଇବେ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ହେଇଯିବ। ବେଲ କାଠ ଯଦି ଆପଣ ଘୋରିକି ଚନ୍ଦନ କରି ମଥାରେ ଲଗାଉଛନ୍ତି, ସେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଶୁଭଙ୍କର ରହିବ। କି ବେଲ କାଠର ପ୍ରଭାବ ଆପଣ ଯେବେ ମଥାରେ ଲଗାଇବେ, ଆମର ବିଜ୍ଞାନ ମତରେ ସବୁଠାରୁ ଅଧିକା ସେନ୍ସିଟିଭ୍ ହେଇଥାଏ, ତ ତାର ପ୍ରଭାବ ଆମ ମନ ଉପରେ ରହିଥାଏ, ଯେଉଁଟାକି ଆମକୁ ଧାର୍ମିକ ପରିବେଶ ସ୍ଥିତି ଭଳିଆ ଲାଗିଥାଏ, ଯେଉଁଥିପାଇଁ ଆମର ପ୍ରତି କାମରେ ଆମକୁ ଟିକେ ପଜିଟିଭ୍ ଏନର୍ଜି ମିଳିଥାଏ। ତ ଏମିତି କିଛି ନା କିଛି ଆମର ଆହୁରି ବହୁତ କିଛି ରହିଛି।